ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ଭିତରେ ଅନେକ ପ୍ରକାର ଭାବନା ରହିଛି। ତା ଭିତରୁ ସମ୍ବେଦନଶୀଳ ଏଭଳି ଏକ ଭାବନା ଯାହା ପରିବାର କ୍ଷେତ୍ରରେ, ସାମାଜିକ ସମ୍ପର୍କ କ୍ଷେତ୍ରରେ ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ବାପା ମାଆମାନେ ପାଠଶାଠ ପଢ଼େଇ ପିଲାମାନଙ୍କୁ ବଡ଼ କରୁଛନ୍ତି, ଏ ସମାଜରେ ତିଷ୍ଠି ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ବାପା ମା ବୃଦ୍ଧ ହେଇଯାଉଛନ୍ତି, ସେମାନେ ଆଉ ଅକର୍ମଣ୍ୟ ଭଳି ଅବସ୍ଥାରେ ପହଞ୍ଚୁଛନ୍ତି, ସେ ସମୟରେ ପିଲାମାନଙ୍କ ଭିତରେ ସେ ସମ୍ବେଦନଶୀଳତା ଆଉ ଦେଖିବାକୁ ମିଳୁନି। ଗୁରୁଜନମାନଙ୍କ ପ୍ରତି ଆମେ କାହିଁକି ହେଇପାରୁନାହାନ୍ତି ସମ୍ବେଦନଶୀଳ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସମ୍ବେଦନଶୀଳ ଏମିତି ଏକ ଶବ୍ଦ ଯାହା ଗୋଟେ ମଣିଷ ଭିତରେ ରହିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଗୋଟେ ବାପା ଯେତେବେଳେ ପୁଅକୁ ପାଠଶାଠ ପଢ଼େଇ ବଡ଼ ମଣିଷ କରୁଛି ବା ସମାଜରେ ତିଷ୍ଠି ରହିବା ଭଳି ସବୁ ପ୍ରକାର ବନ୍ଦୋବସ୍ତ କଲା ପରେ ଯେତେବେଳେ ବାପ ଦରକାର କରୁଛି ପୁଅକୁ, ପୁଅ ବାପ ପାଇଁ ସେତିକି ସମ୍ବେଦନଶୀଳ ହେଇପାରୁନି। ତେବେ ଏ ସମ୍ବେଦନଶୀଳ ଶବ୍ଦ ସେ ବାପ ପାଖରୁ ଶିଖିପାରିନି ନା ସମାଜ ତାକୁ ସେଇ ପରିବେଶ ସୃଷ୍ଟି କରୁନି, ଶିଖେଇବାକୁ ଦଉନି?
ନାଇଁ, ଅନେକ ଜିନିଷର କିଛି ପରିସ୍ଥିତି ବଶତଃ ମଧ୍ୟ ହୁଏ, କେତେକ ସ୍ୱଭାବ ମାନେ କେତେକ ମାନେ କ'ଣ ନିଜର ଜ୍ଞାତସାରରେ ହୁଏ, ଆଉ କେତେକ ପରର ପ୍ରଭାବରେ ବି ହୁଏ।
ଆଜ୍ଞା। ହୁଁ ହୁଁ
ମାନେ ପରିସ୍ଥିତି ବଶତଃ ହୁଏ ମାନେ ମନେକର ଯେ ପିଲା ଦୂରରେ ଚାକିରି କରିଛି, ବାପା ମା ଯିବା ପାଇଁ ପ୍ରସ୍ତୁତ ନୁହନ୍ତି, କ'ଣ କରାଯିବ ସେଠି?
ହୁଁ ହୁଁ
ଏଇଟା ପରିସ୍ଥିତି ବଶତଃ। ଆଉ ଗୋଟେ ମଧ୍ୟ କହୁଛି କ'ଣ ଇଚ୍ଛା ବଶତଃ। କିଏ ବାପା ମାଙ୍କ ଯନ୍ତ୍ରଣା ନେଉଛି? ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବା, ଆମ ପିଲା ଛୁଆଙ୍କୁ ନେଇ ବଞ୍ଚିଲା, ବାପା ମା ବୁଢ଼ା ଆସିକି ବଡ଼ ହଇରାଣ କରିବେ କାହିଁକି ନା, ହେଲା ଇଚ୍ଛା ବଶତଃ।
ଆଜ୍ଞା।
ଆଉ ଗୋଟେ ମଧ୍ୟ ପର ପ୍ରେରିତ। ପ୍ରେରିତ ମାନେ ସ୍ତ୍ରୀ କହିବ ସେ ବୁଢ଼ା ରହିଲେ ମୁଁ ତୁମ ସାଙ୍ଗରେ ରହିବିନି।
ହୁଁ ହୁଁ
ମନେକର ସ୍ତ୍ରୀର ପରିବାର ଲୋକ କହିବେ କ'ଣ ସେ ବୁଢ଼ା ବୁଢ଼ୀ ତାର ପୁଷିବା ପାଇଁ ଚେଷ୍ଟା କରୁଛ, ମନେକର ପର ପ୍ରେସର ପଡ଼ିଲେ ଏମିତି ବି ରହନ୍ତି, ମନେ ହୁଏନି କି ମୋର କଥା?
ଆଜ୍ଞା।
ବର୍ତ୍ତମାନ କଥା ହେଉଛି ମୋର କଥା, ଯେଉଁ ପ୍ରେସର ପଡ଼ୁନା କାହିଁକି ମୋର ସମ୍ବେଦନ ରହିବା ଦରକାର। କାହିଁକି ମୁଁ ଋଣ ସୁଝୁଛି, ମୁଁ ଦାନ କରୁନି।
ଆଜ୍ଞା।
ଆଚ୍ଛା, ଋଣ ସୁଝିବାଟା କ'ଣ ପୁଣ୍ୟ?
ଆଦୌ ନୁହେଁ। ଋଣ ସୁଝିବା ଧାର କରିଛି ତାକୁ ସୁଝିବ, ସେଥିରେ ପୁଣ୍ୟ ପାପର କଥା ହିଁ ଉଠୁନି।
10 ଟଙ୍କା ଧାର କରିଛି, 10 ଟଙ୍କା ସୁଝି ପୁଣ୍ୟ କ'ଣ ଏଥିରେ?
ଆଜ୍ଞା।
ଆଉ ସେଇଭଳିଆ ମୁଁ ବାପା ମାଆଙ୍କ ସେବା ପାଇଛି, ତାକୁ ସେବା କରିବି। ବାପା ମା ନ ଶୋଇ ମୋତେ ଶୁଆଇଥିଲେ, ନ ଖାଇ ମୋତେ ଖୁଆଇଥିଲେ, ନ ପିନ୍ଧି ମୋତେ ପିନ୍ଧାଇଥିଲେ, ନିଜେ ନ ଦେଖି ମୋତେ ଦେଖାଇଥିଲେ। ମାନେ ବାପା କାନ୍ଧରେ ବସିକି ମୁଁ ଠାକୁର ଦେଖେ ନା ନାହିଁ?
ଆଜ୍ଞା। ହଁ।
ବିଚରା ବୁଝିପାରେନି ଯେ ମୁଁ ଯାହା କାନ୍ଧରେ ବସି ସେ ମୋ ପ୍ରକୃତ ଠାକୁର। ମୁଁ ଯେ ଦେଖୁଛି ସେ ଜଡ଼ ଠାକୁର, କିନ୍ତୁ ଚେତନ ଠାକୁର ମୋ ପାଖରେ, ମୁଁ ତା କାନ୍ଧରେ ବସିଛି।
ହୁଁ।
ଏଗୁଡ଼ା ପାଇଛି ସୁଝିବି, ଏଥିରେ ବଡ଼ କଥା କ'ଣ?
ଆଜ୍ଞା।
ସମ୍ବେଦନଶୀଳ ନହେଲେ ପାପ କରୁଛି।
ଆଜ୍ଞା।
କଲେ ପୁଣ୍ୟ କରୁନି, କଲେ ମୁଁ କର୍ତ୍ତବ୍ୟ କରୁଛି। ପ୍ରଥମେ ବୁଝନ୍ତୁ, ବାପା ମାଆଙ୍କ ସେବା କରିବାଟା କର୍ତ୍ତବ୍ୟ, ପୁଣ୍ୟ ଫୁଣ୍ୟ ନାହିଁ ଏଥିରେ।
ହୁଁ ହୁଁ
କିନ୍ତୁ ନ କଲେ ପାପ। 10 ଟଙ୍କା ସୁଝି ଦେବାଟା ପୁଣ୍ୟ ନୁହେଁ, କିନ୍ତୁ ନ ସୁଝିଲେ ପାପ। ସେ ସମ୍ବେଦନଶୀଳ ବାପା ମା ଶିଖେଇବେନି କୁଆଡ଼େ ଯିବେ?
ପାପର ବୋଝ ମୁଣ୍ଡରେ ରହିଲା। ହୁଁ ହୁଁ
ବାପା ମା ଶିଖେଇ କିଛି ଶିଖେଇନାହାନ୍ତି। ବାପା ମା କିଛି ଆଶା ନ କରି ତୁମକୁ କାମ କରିଥିଲେ, ତମେ ସେବା କଲେ ବାପା ମା ଖୁସି ହେବେ, ଆଶୀର୍ବାଦ ଦେବେ। ତମେ ବି ଗାଳି ଦେଲେ ବାପା ମା ଆସିଲେ। ବାପା ମା ହୃଦୟ ଗୋଟେ ଏମିତି ହୃଦୟ, ସବୁଠାରୁ ମା ହୃଦୟ କଥା ଚିନ୍ତା କରିବେ। ବାପା ହୁଏତ ରାଗି ଯାଇକି କ'ଣ କରିପାରିବେ, ମା ଗୋଟେ ଏମିତି ହୃଦୟ, ସେ ତାକୁ ତମେ ଗାଳି ଦେଇକି ମାରିଲେ ମଧ୍ୟ ସେ ତୁମକୁ ଅଭିଶାପ ଦେଇପାରିବନି। ହଉ ରେ ହଉ, ମାରିଥିଲୁ ନାହିଁ, ପେଟରେ ତ ମାରିଥିଲୁ, ଗୋଇଠା ମାରିଥିଲୁ, ଏବେ ତ ଗୋଇଠା ମାରିଲେ ମାରୁଛୁ, ଆଉ କ'ଣ କରିବା, ତ ଭଗବାନ ତୋର ମଙ୍ଗଳ କରନ୍ତୁ। କିଏ କହିବ? ମା କହିବ।
ମା ହୃଦୟରୁ ସବୁବେଳେ ମଙ୍ଗଳ କାମ।
ତାହେଲେ ସମ୍ବେଦନା ଶିଖେଇ ନାହାନ୍ତି, କିଏ ଶିଖେଇଛି ତମକୁ?
ହୁଁ ହୁଁ
ମା ଗର୍ଭରେ ରହିବା ତମେ ପେଟକୁ ଗୋଇଠା ମାରୁଥିଲ, ମା କୋଳରେ ଧରିଥିଲା ବେଳେ ଗୋଇଠା ଦେଖିଛ ନା? ଛୋଟ ପିଲା ଗୋଇଠା ମାରିଲେ ଗୋଇଠା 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 ମାରେ, ମା ଖୁସି ହୁଏ ନା ଦୁଃଖିତ ହୁଏ?
ହୁଁ ଆଜ୍ଞା। ହୁଁ ହୁଁ ଖୁସି ହେଇଥାଏ।
ଦୁଇଥର ଯେ ଲୋକ ଖୁସି ହେଇଛି, ତୃତୀୟ ଥର ମାରିଲେ ସେ କାହିଁ ଦୁଃଖିତ ହେବ? ତମେ ଅଭିଶାପ ପାଇବ, ତମେ କଷ୍ଟରେ ପାଇବ, ତମେ ଦୁଃଖରେ ପାଇବ, ତମେ ଯନ୍ତ୍ରଣାରେ ପାଇବ, ତମ ଲୋକମାନେ ତମ ଉତ୍ତରକୁ ଯାହା ଶିଖେ ଲୋକ କ'ଣ କହିବେ?
ହୁଁ ହୁଁ ମାଟାକୁ।
ଏ ଦେଖ ଏ ମାଟାକୁ କଷ୍ଟ କରୁଛି, ତମେ ନିନ୍ଦା ପାଇବ।
ହୁଁ ହୁଁ
ଅନ୍ୟମାନଙ୍କର କ'ଣ ହେବ? ଗୋଟେ ପର୍ବତକୁ ଟେକା ପକେଇଲେ ଟେକାଟା ଭାଙ୍ଗି ତମ ଉପରେ ପଡ଼ିବ ନା ପର୍ବତରେ କ'ଣ ହେବ? ବୁଝିବା ଦରକାର ସମ୍ବେଦନଶୀଳତାର କ'ଣ। ସମ୍ ଉପସର୍ଗ ବିଦ୍ ଧାତୁରେ, ବିଦ ମାନେ ଜାଣିବା।
ଆଜ୍ଞା।
ତମେ ଜାଣ, ତମେ ବର୍ତ୍ତମାନ ବିବାହ କରି ତୁମର ସନ୍ତାନ ସନ୍ତତି ହେଲାଣି, ତମେ ଅନୁଭବ କର, ତମେ ତୁମ ସନ୍ତାନ ସନ୍ତତି ପାଇଁ ଯାହା କରୁଛ, ତମ ବାପା ତମ ପାଇଁ ସେୟା କରିଛନ୍ତି ନା ନାହିଁ?
ଆଜ୍ଞା। ହୁଁ ହୁଁ
ତମ ସ୍ତ୍ରୀଟି କ'ଣ ବୁଝିବା ଦରକାର ନୁହେଁ କି ସେ ପିଲାର ମା ଯିଏ ବୁଝିବା ଦରକାର, ମୁଁ ଯେମିତି ମୋ ପୁଅ ପାଇଁ ରାତି ଉଜାଗର ହେଉଛି, ଦୌଡ଼ିକି ଯାଉଛି, ଦେହ ଖରାପ ହେଲେ ବ୍ୟସ୍ତ ହେଇ ପଡ଼ୁଛି, ମୋ ମା ଏବଂ ମୋ ସ୍ୱାମୀର ମା ଠିକ୍ ସେମିତି ହେଉଥିବେ।
ଠିକ୍ ସେମିତି ବି ହେଇଥିବେ। ଆଜ୍ଞା।
ନମ୍ବର 2, ମୁଁ କର୍ତ୍ତବ୍ୟ କଲେ ମୋ ପିଲା ଶିଖିଲା ପରେ ମୋ ପ୍ରତି କର୍ତ୍ତବ୍ୟ କରିବ,
ଆଜ୍ଞା।
ନହେଲେ ମୁଁ ଗୋଟେ ପିଢ଼ି ତିଆରି କରୁଛି।
ଏଇଟା ଗୋଟେ ପର ପିଢ଼ି ଆମେ ଯେଉଁ ତିଆରି କରୁଛେ, ଆମେ ଯଦି ଆମ ଉତ୍ତର ପିଢ଼ି ସହିତ ବ୍ୟବହାର ଠିକ୍ରେ କରିବା, ଆମ ପର ପିଢ଼ି ଆମକୁ ସେଇ ଆଜ୍ଞା।
ନାଇଁ, ଆମେ ମୁସଲମାନଠାରୁ ଶିଖିଲେ, ଔରଙ୍ଗଜେବ କଲେ, ଆକବର କଲେ, ଜାହାଙ୍ଗୀର କଲେ, ଆମେ ଦେଖିଲେନି କିଛି ମାନେ ବାପକୁ ମାରିବା, ଭାଇକୁ ମାରିଦେଲା ପରେ ରାଜଗାଦି ନେବା, ଆମେ ଶିଖେଇଲେ ଆମ ବାପା ମାଆଙ୍କୁ ଆମେ ସେବା କରିବୁନି, ଆମ ପୁଅ ଆମକୁ ସେବା କରିବନି, ତା ପୁଅ ତାକୁ ସେବା କରିବ।
ଆଜ୍ଞା।
ମୁଁ ଗୋଟେ ପରମ୍ପରା ପକେଇଲେ। ଏ ପରମ୍ପରାର ମାନେ କ'ଣ? ବଡ଼ ବିଚିତ୍ର କଥା। ଆମ ସମାଜରେ ପିତାମାତା ଗୋଟେ ଉତ୍ତରଦାୟୀରେ ଆମେ ଆସୁଛୁ। ସମ୍ପତ୍ତି ଏବଂ ସଂସ୍କାର ଆମକୁ ଉଚ୍ଚରୁ ନୀଚକୁ ମିଳେ।
ଆଜ୍ଞା, ଏଇଟା ଆମ ପରମ୍ପରାରେ ରହିଛି।
ଆମ ପରମ୍ପରା। ସମ୍ପତ୍ତି ଆମକୁ ଉଚ୍ଚରୁ ନୀଚକୁ ମିଳେ, ମାନେ ଆମ ଜେଜେବାପା କରିଥିଲା, ବାପା ଭୋଗ କଲେ, ବାପା ଭୋଗ କରିଥିଲେ, ଆମେ ଛାଡ଼ିଦେଲେ, ଆମେ ଭୋଗ କଲେ। ମଣିଷର ବ୍ୟକ୍ତିଗତ ସ୍ତରରେ ସେ କ'ଣ ପରିବର୍ତ୍ତନ ନ କରିବ, ନ କରିବ ଅଲଗା କଥା। ମନେକର ଯେଉଁ ଇଏ ସମ୍ପତ୍ତିକି ବିକିଦେବି, ଅନ୍ୟ କେଉଁଠି ବଜାରରେ କିଣିବି, ସହରରେ ରହିବି, କଥା କହିବି, ସେଇଟା ଅଲଗା ଜିନିଷ। କିନ୍ତୁ ସମ୍ପତ୍ତି ମୁଁ ପିତାଙ୍କ ଠାରୁ ପାଇଛି। ନମ୍ବର 2, ସଂସ୍କାର ମଧ୍ୟ ପିତାଙ୍କ ଠାରୁ ପାଇଛି। ସଂସ୍କାର ବୋଇଲେ ପରକୁ ଗାଳି ଦେବୁନି, ବାଟରେ ଗଲାବେଳେ କାହାକୁ ଖରାପ କଥା କହିବୁନି, ଗୁରୁଜନମାନଙ୍କ ମନରେ ଦୁଃଖ ଦେବୁନି, ଗୁରୁଜନମାନେ ସାର୍ ତତେ ଯାହା ପାଠ ପଢ଼େ ଭଲ ପାଠ, ମା ବାପା କାନେ କାନେ କୁହନ୍ତି ନା ନାହିଁ? ମାନେ ସେଇଟା ବି ମୁଁ ଉତ୍ତରାଧିକାରୀ ସୂତ୍ରରେ ପାଇଛି ନା କ'ଣ ପାଇଛି? ଆଚ୍ଛା, ବାପା ମାଆଙ୍କ ଦାନକୁ, ବାପା ମାଆଙ୍କ ପ୍ରତି ଯାହା କଲ କଲ, ତାଙ୍କ ଦାନ ପ୍ରତି ବି ଅପମାନ। କ'ଣ ବୁଝୁଛ ନା? ଏଇ ଯେଉଁ ଅହଙ୍କାରୀ ବ୍ୟକ୍ତି ଗୁଡ଼ିକ ବହୁ ଦୋଷ କରନ୍ତି, ଯାହାଦ୍ୱାରା କିଛି ଜାଣିପାରନ୍ତିନି। ସମାଜରେ ଲୋକେ ତାକୁ ନିନ୍ଦା କରନ୍ତି, ନିଜର ପୁଅ ଝିଅ ବି ଶିଖନ୍ତି ନାହିଁ, ପରସ୍ପର ଭିତରେ ବି ପଡ଼େ ନାହିଁ, ବାପା ମାଆଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ତେଣୁ ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଜଣେ ମଣିଷର ପ୍ରଥମ କର୍ତ୍ତବ୍ୟ। କାହିଁକିନା ବାପା ମା ବୋଲି ଜିନିଷ ଆଉ ମିଳିବନି। ସଂସାରରେ ସବୁ ଜିନିଷ ମିଳିପାରିବ, ମୋ ଶବ୍ଦଟା ବୁଝ। ପତ୍ନୀ ବଦଳି ଦିଆଯାଇପାରେ, ପତି ବଦଳି ଦିଆଯାଇପାରେ। ଆମର ବିଦେଶୀ ସଂସ୍କୃତିରେ ପତି ପତ୍ନୀ ବଦଳାଉଛନ୍ତି ନା ନାହିଁ? କିନ୍ତୁ ମୁଁ ମାଟାକୁ କେମିତି ବଦଳିବି? ମୁଁ ତା ଗର୍ଭରୁ ତ ଜନ୍ମ ହେଇଛି, ଆଉ କ'ଣ ଦ୍ୱିତୀୟ ଗୋଟେ ଗର୍ଭ କଲି? ମୋ ବାପା ଦୁଇଟା ବିବାହ ହେଇପାରେ, କିନ୍ତୁ ମା ତ ମୁଁ ବଦଳି ପାରିବିନି। ମୋ ମା ହୁଏତ ଅନ୍ୟ କୋଉଠି ବିବାହ କରିପାରେ, ମୁଁ ପିତା କେମିତି ବଦଳେଇବି? ଯାହାର ଶକ୍ତିରେ ମୁଁ ଜନ୍ମ ହେଇଛି କେମିତି ବଦଳେଇବି? ଏଇ ଯେଉଁ ବଦଳି ପାରିବନି ଯେଉଁ ଜିନିଷରେ ମୁଁ ବଦଳି ଯାଉଛି କାହିଁକି? ମାନେ ଯେଉଁ ଜିନିଷ କେବେ ବଦଳି ପାରିବି ନାହିଁ, ତା ଦେହରେ ମୁଁ ବଦଳି ଯିବାଟା ଉଚିତ କି?
ଆଦୌ ନୁହେଁ।
ମୋ କଥାଟା ବୁଝୁଛନ୍ତି କି? ଆଉ ମାନେ ଯେଉଁମାନେ ବଦଳି ଯାଆନ୍ତି, ବଦଳିବାକୁ ବାଧ୍ୟ କରନ୍ତି, ଯେଉଁ ପୁଅ ବୋହୂମାନେ ଚେଷ୍ଟା କରନ୍ତି, ମୁଁ କହୁଛି ବୋହୂମାନଙ୍କର ଭାଗ୍ୟ ଯେ ଅନ୍ତତଃ ପକ୍ଷେ ବାପା ମାଆଙ୍କୁ ସେବା କରିବା ଦ୍ୱାରା ଅନ୍ତତଃ ପକ୍ଷେ ତାଙ୍କ ପିଲାର ଉପକାର କରୁଛନ୍ତି, ବୁଝନ୍ତୁ। ସେ ଶ୍ୱଶୁର ଶାଶୁର ଉପକାର କରୁନାହାନ୍ତି।
କିନ୍ତୁ ସେମାନେ ଭାବନ୍ତି ଯେ ଏଇଟା ଆମ ଉପରେ ଗୋଟେ ବୋଝ ଲଦି ଦିଆଯାଉଛି, ଶ୍ୱଶୁର ଶାଶୁଙ୍କ ସେବା କରିବା, ସେମାନଙ୍କର ଦାୟିତ୍ୱ ନେବା। ଆଜିକାଲି କେହି ଭାବୁନାହାନ୍ତି ଯେ ଆମେ ମୋ ପିଲାଙ୍କ ଉପରେ ସେ ଆଶୀର୍ବାଦ କରିବେ କି ଆଶୀର୍ବାଦ ପଡ଼ିବ, ସେଇଟା ଗୋଟେ ବୋଝ କାହିଁକି ଭାବୁଛନ୍ତି ସମସ୍ତେ?
ଦେଖନ୍ତୁ, ବୋଝ କାହିଁ ଭାବୁଛନ୍ତି, ଏମିତି ଅନେକ ଜିନିଷ ଉଦାହରଣ ଅଛି, ଜାଣିପାରୁନି। ମୁଁ ଦୁଇଟା ଉଦାହରଣ ଦେଲେ ବୁଝିବେ। ଜଣେ ପୁଅଟିଏ ପାଠ ପଢ଼ିକି ଇଞ୍ଜିନିୟର ହେଲା, ବାପାଟି ତାକୁ ପାଠ ଆଉ ଗୋଟେ ଭଲ ବୋହୂଟିଏ ବିବାହ କଲା, ସେ ବି ଇଞ୍ଜିନିୟର, ତାଙ୍କ ନିଜ ମାନେ ପରିଚିତ ଭିତରେ ବିବାହ କଲା, ସେ ବି ଝିଅ ବି ଇଞ୍ଜିନିୟର, ପୁଅ ବି ଇଞ୍ଜିନିୟର। ମାନେ ସ୍ୱାମୀର ସବୁବେଳେ ବଡ଼ କଥା ଯେ ତମେ, ମାନେ ସ୍ତ୍ରୀର ସବୁବେଳେ ବଡ଼ କଥା ଯେ ମୁଁ ଘରେ ବସିକି ତମ ସେବା କରିପାରିବିନି, ବାପାର ସେବା କରିପାରିବିନି, ମା ମରିଯାଇଛି, ବାପାର ସେବା କରିପାରିବି ନାହିଁ, ମୋତେ ମୁଁ ଯାଇ ଇଞ୍ଜିନିୟର, ତମେ ଯେଉଁଠି ଚାକିରି କରୁଛ ଆମେ ଚାକିରି ବାଙ୍ଗାଲୋର ଯାଉ, ଯୁଆଡ଼େ ଯିବା ଆମେ ଚାକିରି କରିବା ଦୁଇ ଜଣ। ବାପା ଆମ ସାଙ୍ଗରେ ରହିଲେ ପୁଣି ଓଡ଼ୁ, ଆମେ ଚାକିରି କଲେ ଆମେ ହଇରାଣ ହେବୁ, ପୁଣି କାକୁ ତାକୁ ବାପାଙ୍କୁ ଭଲ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଆଉ ବାପାଙ୍କ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଆମେ ଗୋଟେ କାମ କରିବା, ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ମାନେ ଆଉ 10,000 15,000 ଦେଇଦେବା, ଯେମିତି ଭଲ ଭଲ ନର୍ସ ଟିକେ, ଭଲ ସେବକ ଟିକେ ରହିବ, ତାଙ୍କ ସେବା କରିବ, ଭଲ କ୍ଷୀର ମିଳିବ, ସବୁ ଔଷଧ ଦେବ, ତାକୁ କରିବାକୁ ପଇସା ତ ଅଭାବ ନାହିଁ। ଧର 50,000 ଟଙ୍କା ନେଉଛନ୍ତି ମାସକୁ କି ବର୍ଷକୁ ନେଉଛନ୍ତି, ଆଉ 50,000 ଅଧିକା ଦେବା, ଲକ୍ଷେ ଦେବା,
ସ୍ୱତନ୍ତ୍ର ବ୍ୟବସ୍ଥା କରିଦେବା। ଆଜ୍ଞା।
ଏଇଭଳିଆ କରିକି ଦୁଇ ଜଣ ଯାକ ଚିନ୍ତା କଲା ପରେ ସେଠୁ ପୁଅ କ'ଣ କରିବ, ବାର କଥାରେ ସାତ ସବୁବେଳେ ସ୍ତ୍ରୀ ଅସନ୍ତୋଷ ରହିବା ଅପେକ୍ଷା ଦିନେ ବାପାଙ୍କୁ କହିଲେ, ବାପା ଆମେ ବର୍ତ୍ତମାନ ଚାକିରି କରିବାକୁ ବହୁ ରାଜି ଯାଉଛୁ, ଆପଣଙ୍କୁ ଆମେ ବୃଦ୍ଧାଶ୍ରମରେ ଛାଡ଼ୁଛୁ। ବାପା କିଛି କହିଲାନି, କହିଲା ଠିକ୍ ଅଛି, ତମକୁ ଯେଉଁଟା ଭଲ ଲାଗୁଛି ତମେ କର, ପିଲାମାନେ ତମ ଜୀବନ ଶାନ୍ତିରେ ରହିବ। ବୃଦ୍ଧାଶ୍ରମକୁ ଛାଡ଼ିବାକୁ ନେଉଛନ୍ତି ବାପାକୁ। ବାପା ଓହ୍ଲେଇଲା ବେଳକୁ ସେ ମ୍ୟାନେଜର ୟାଙ୍କୁ ନମସ୍ତେ କଲା, କାହାକୁ? ବାପାଙ୍କୁ ନମସ୍ତେ କଲା, ବୁଢ଼ା ବାପାଙ୍କୁ ନମସ୍କାର, ବୁଢ଼ା ବାପା ବୟସ୍କ ଲୋକଙ୍କୁ ନମସ୍କାର କଲା। କହିଲା ସାର୍ ଆପଣ 15-20 ଦିନ ହେଲା ଆମକୁ ଏଠିକି ଆସିନାହାନ୍ତି। ପିଲା ପଚାରୁଛି, କହିଲା ବାପା କ'ଣ ଆଗରୁ ଆସନ୍ତି? କହିଲା ହଁ ନିୟମିତ ଆସନ୍ତି, ପ୍ରତି ସପ୍ତାହରେ ଆସନ୍ତି, ପ୍ରତି 15 ଦିନରେ ଆସନ୍ତି। ସେଠୁ ବାପା ଭିତରୁ ଚାଲିଗଲେ। ପୁଅ ପଚାରୁଛି ମ୍ୟାନେଜରକୁ, କହିଲେ ବାପାଙ୍କୁ ଆପଣ କେତେ ବର୍ଷ ହେଲା ଚିହ୍ନିଲେଣି? କହିଲା 30-35 ବର୍ଷ ହେଲା ଚିହ୍ନିଲେଣି। କହିଲା କେମିତି? ନା ଏଇ ଅନାଥାଶ୍ରମରୁ ଗୋଟେ ପିଲା ନେଇକି ଯାଇଥିଲେ ସେ 35 ବର୍ଷ ପୂର୍ବରୁ ଗୋଟେ ଅନାଥାଶ୍ରମ, ତାଙ୍କର ପିଲା ଛୁଆ ହେଲାନି ବୋଲି ଅନାଥାଶ୍ରମ ପିଲାଟି ନେଇକି ଯାଇଥିଲେ। ତା ସ୍ତ୍ରୀ କହିଲା ବ୍ୟାଗ୍ ବେଡ଼ିଂ ବର୍ତ୍ତମାନ ଭର୍ତ୍ତି କର, କେଉଁଠି କାରରେ ପୁଣି ଭର୍ତ୍ତି କର, ଘରକୁ ଫେରିବା ବାପାଙ୍କ ସହ। ଆରେ ମୁଁ ଅନାଥ ବୋଲି, ମୁଁ ଅନାଥ, ମୁଁ ଅନାଥ, ମୋତେ ଅନାଥକୁ ଯେ ସନାଥ କରିକି ତିଆରି କରିପାରିଲା, ମୁଁ ତାକୁ ଆଣି ପୁଣି ଅନାଥ କରୁଛି। ତମେ ଚାକିରି କର, ମୁଁ ଚାକିରି କରିବିନି। ଯଦି ଚାକିରି କରିବାର ତମର ନିଶା, ତମେ ଯାହା ଚାକିରି କରିବ, ମୁଁ ବାପାଙ୍କ ପାଖରେ ରହିବି। ଚିନ୍ତା କରିପାରୁଛନ୍ତି ତ? ଗୋଟେ ଅନାଥ ପିଲାକୁ ଅନାଥ, ଓ ସିଏ ଅନାଥ ପିଲାକୁ ସନ୍ତାନ ସନ୍ତତି ହେଲାଣି, ଅନାଥ ପିଲାକୁ ଆଣି ସନାଥ କଲା। ଆଉ ତୁମେ ଯେତେବେଳେ ଜନ୍ମ ହେଲ ଅନାଥ ଥିଲ ନା ସନାଥ ଥିଲ?
ଆଜ୍ଞା, ଆମେ ବି ଅନାଥ ଥିଲେ।
ବିଛଣାରୁ ଉଠି ପାରୁନଥିଲ, ମାନେ ଡାହାଣ ପଟକୁ ବାଁ ପଟକୁ ଗଡ଼ିବାର କ୍ଷମତା ନାହିଁ।
ଉପରକୁ ଚାହିଁ କାନ୍ଦୁଥିଲ, ସେତେବେଳେ ମା କେମିତି ଜାଣୁଥିଲା କେତେବେଳେ ଭୋକ ଲାଗୁଛି, ତମକୁ ଖାଇବାକୁ ଦେଉଥିଲା, କୋଳକୁ ନେଇକି ଖାଇବାକୁ ଦେଉଥିଲା, ପାଣି ପିଉଥିଲା, ତୁମ ମଳମୂତ୍ର ପରିଷ୍କାର କରୁଥିଲା। ତୁମେ ଅନାଥ, ତୁମେ ଯେମିତି ସନାଥ ହେଇଗଲ, ସେଠି ବାପା ମାଆଙ୍କୁ ଅନାଥ କଲ।
ଆଜ୍ଞା। ହୁଁ ହୁଁ ତେବେ ଆମେ ସେ ଯୋଉ ବୋଝ କଥା କହୁଛେ, ବୋଝ କାହିଁକି ବୋଝ ବୋଲି ଭାବୁଛନ୍ତି?
ଆଉ ଗୋଟେ ଉଦାହରଣ ଦେଉଛି। ବୋଝ କେମିତି ମୋ କଥା ବୋଝ ଭଳିଆ ବୁଝୁଛନ୍ତି କେଉଁମାନେ? ବୋଝ ବୁଝନ୍ତି, ମୋ କଥାଟା ବୋଝ ବୁଝନ୍ତି, ଗୋଟେ ବୁଝିବା ଦରକାର। ବୋଝ ବୋହିଥିବା ଲୋକ ହିଁ ଆନନ୍ଦରେ ରହେ। ବଜାର ଗୋଟେ ଯେତେବେଳେ ମାର୍କେଟିଂ କରି ଫେରୁଛ, ସେ ବ୍ୟାଗଟାକୁ ବୋହୁଛ ନା ନାହିଁ? ଆଁ, ଯିଏ ବୋଝ ବୁହେ ସେ ଶାଢ଼ୀ ପିନ୍ଧେ, ପରିବା କାଟେ, ଅନ୍ୟ ଧର ପରିବା ବ୍ୟାଗଟାକୁ ଧରିକି ମୁଁ ଘରକୁ, ପରିବା ବ୍ୟାଗଟା ମୋ ପାଇଁ ବୋଝ ନା ନୁହେଁ?
ବୋଝ।
ଆଚ୍ଛା, ବୋଝଟା ନ ଆଣିଥିଲେ ପରିବା କାଟି ଖାଇବି?
ଖାଦ୍ୟ ପ୍ରସ୍ତୁତ ବି ହେଇପାରିନଥାନ୍ତା, ଖାଇପାରି।
ତମ କଥାରୁ ବର୍ତ୍ତମାନ ତମ ପ୍ରଶ୍ନରୁ ବର୍ତ୍ତମାନ ଆମେ ଖିଅ ବାହାର କରିବା ପ୍ରଥମତଃ। ଆଚ୍ଛା ମା, ମୋତେ ଭଲ କଲେ, ସନ୍ତାନର ବୋଝ ଜଣେ ମା ତା ଗର୍ଭରେ ଧାରଣ କରେ ନା ନାହିଁ?
ଧାରଣ କରେ।
କାହିଁକି ସହର୍ଷ ଧାରଣ କରେ?
ମାତୃ ସୁଖ ଲାଭ କରିବା ପାଇଁ।
ତମେ ଗୋଟେ ପଚାରିଲେ, ଗୋଟେ ଲୋକକୁ, ଗୋଟେ ପୁରୁଷ ଲୋକଟାକୁ ଡାକି ପଚାର, 5 କିଲୋର ଗୋଟେ ପଥର ତମ ପେଟରେ ବାନ୍ଧିକି ମୁଁ ତୁମକୁ ଛାଡ଼ୁଛି, 5 ମିନିଟ୍ ଚାଲନି। 5 କିଲୋ ଓଜନର ଗୋଟେ ପଥର ତମ ପେଟରେ ବାନ୍ଧି ଦେଉଛି, ତୁମେ 5 ମିନିଟ୍ ଚାଲ, 5 ହାତ ଚାଲ। ଜଣେ ମା କେତେ କଷ୍ଟ କରିକି ଗର୍ଭର 10 ମାସ 9 ମାସ 10 ଦିନ ତୁମକୁ ଧାରଣ କରିସାରିଲା ପରେ, ଗର୍ଭ ବେଦନା ସହି ପ୍ରସବ ତୁମକୁ ଜନ୍ମ ଦେଇସାରିଲା ପରେ ତୁମର ସମ୍ବେଦନଶୀଳତା, ତୁମର ସମବେଦନା ରହିବା ଦରକାର ଯେ ମୁଁ ସେତେବେଳେ ଛୋଟ ପିଲା ସିନା ଜାଣିପାରୁନଥିଲି, ବର୍ତ୍ତମାନ ବଡ଼ ହେଲେ ତ ଜାଣୁଛି ନା। ଭାଇର ପୁଅ କି ଭଉଜର ପୁଅ କି ସଂସାର ସାରା ଲୋକଙ୍କୁ ଦେଖୁଥିବ ଗୋଟେ ମାଆର ପରିଶ୍ରମଟା କ'ଣ ଗୋଟେ ସନ୍ତାନ ପ୍ରତି ଦେଖୁଛି ନା ନାଇଁ? ଦେଖିଲା ପରେ ଶିଖିବିନି ମୁଁ କ'ଣ କରିବି? ମୁଁ ଆଉ ଗୋଟେ ଛୋଟ ଉଦାହରଣ ଯେଉଁ ଦେଉଥିଲି ସେଇ କଥାରେ, ସ୍ୱାମୀ ସ୍ତ୍ରୀ 2 ଜଣ ପୁରୀ ବୁଲିବାକୁ ଯାଇଛନ୍ତି, ତାଙ୍କର ଗୋଟେ 3-4 ବର୍ଷର ଛୁଆଟିଏ, ପୁରୀ ବୁଲିବାକୁ ଯାଇଛନ୍ତି। ପୁରୀ ବୁଲିବାକୁ ଗଲାବେଳକୁ ସେ ମାନେ ଠାକୁରଙ୍କୁ ଦର୍ଶନ କରୁ କରୁ ତାଙ୍କର ଯାହା ବଡ଼ ଦାଣ୍ଡରେ ଦର୍ଶନ କରିବା ଟିକେ ହୁଏନି, ସେ ପିଲାଟି କେତେବେଳେ 2 ଜଣଙ୍କ ହାତରୁ ଖସି କୁଆଡ଼େ ପଳେଇଛି। ଛୋଟ ପିଲାଟା ପଳେଇ, 3-4 ବର୍ଷର ପିଲାଟା। ନମସ୍ତେ କରିସାରିଲା ପରେ ଦେଖିଲା ବେଳକୁ ପିଲାଟି ପାଖରେ ନାହିଁ। ଚାରିଆଡ଼େ ଖୋଜାଖୋଜି କରିକି ପାଗଳ ପ୍ରାୟ। ବର୍ତ୍ତମାନ ମା ଅଚେତ ହେଇଗଲାଣି ସେତେବେଳକୁ, ମାନେ ପୁଅ ଗୋଟିଏ ବୋଲି ପୁଅ, ଡାକ୍ତର କହିଛି ଆଉ ସନ୍ତାନ ସନ୍ତତି ହେବନି। ଗାନ୍ଧୀ କହୁଛି ମରିଗଲେ ମୁଁ ମରିଯାଇଥିଲେ ହେଇଥାନ୍ତା, ଆମକୁ କଲା। ସେଠୁ ପାଣି ଛାଟିକି ସ୍ୱାମୀ ସ୍ତ୍ରୀକୁ, ମାନେ ବାହାର ଲୋକ ପାଣି ଛାଟି ଭଲ, ସେଠୁ ମାଇକ୍ରେ ବାଧ୍ୟ କିଛି ଲୋକ କହିଲେ, ଗୋଟେ ପୋଲିସ କହିଲେ ଗୋଟେ କାମ କର, ମାଇକ୍ରେ ଡାକିଦିଅ, କେହି ଯଦି ଛୁଆ ପାଇଥିବ ଲକ୍ଷଣ ଦିଅ, କୁହ ଯେ ଏମିତି ମାଟିଆ ସାର୍ଟ ପିନ୍ଧିଥିଲା, ନେଳିଆ ସାର୍ଟ ପିନ୍ଧି, ମାନେ ମାଟିଆ ପ୍ୟାଣ୍ଟ ପିନ୍ଧିଛି, ନେଳିଆ ସାର୍ଟ ପିନ୍ଧିଛି, ଏମିତି ଅଛି ସେମିତି ଅଛି, ଲକ୍ଷଣ ଦେଇକି ସବୁ ବଡ଼ ପାଟିରେ କଲେ।
ଦେଇଦେବ,
10 ମିନିଟ୍ ପରେ ଜଣେ ଲୋକ ସେ ପିଲାଟାକୁ ଧରିକି ଆସିକି ପହଞ୍ଚିଲା ପୋଲିସ ଷ୍ଟେସନରେ, ମାନେ ଯେଉଁ ସୂଚନା କେନ୍ଦ୍ର, ପହଞ୍ଚିଲା।
ସୂଚନା କେନ୍ଦ୍ରରେ ଆଜ୍ଞା
ପହଞ୍ଚିଲା ପରେ ପିଲାଟାକୁ ଦେଖିକି ମାନେ ଯେମିତି କୋଟି ନିଧି ପାଇଲା ଭଳିଆ ମା ତାକୁ ଛାତିରେ କୁଣ୍ଢେଇକି କାନ୍ଦିଲା। କାନ୍ଦିଲା, ମୁଁ ମରିଯାଇଥାନ୍ତି, ପିଲାଟାକୁ ଧରିକି କାନ୍ଦିଲା। କାନ୍ଦିଲା ପରେ ସ୍ୱାମୀ ସ୍ତ୍ରୀ 2 ଜଣ ଫେରିଲେ। ସେମାନେ ଧରନ୍ତୁ ଭୁବନେଶ୍ୱରରୁ ପୁରୀ ଯାଇଛନ୍ତି, ତାଙ୍କ ଘର ହେଉଛି କାକଟପୁର କି ନିମାପଡ଼ା କି ଭଦ୍ରକ କି ବାଲେଶ୍ୱର କ'ଣ ଜାଣିଛ ନା। ସେଠୁ ସ୍ୱାମୀଟି କ'ଣ କଲା, ତାଙ୍କ ଗାଁକୁ ଯେଉଁ ବସ୍ରେ ଟିକେଟ୍ କାଟିଲା, କହିଲା ଏଇଠି ଉଠ ବସିବା ପାଇଁ। ତା ସ୍ତ୍ରୀ ପଚାରିଲା, କ'ଣ ଭୁବନେଶ୍ୱର ଯେ କ'ଣ ଗାଁକୁ ବସିଲାଣି? କହିଲା 10 ମିନିଟ୍ ତମେ ଅଧଘଣ୍ଟେ ତୁମ ପୁଅକୁ ଦେଖେଇଲଣି, ତମର ଅବସ୍ଥା ଯାହା, ଆଜି 10 ମାସ ହେଲା ମୋ ମା ମୋତେ ଦେଖିନି, ମୋ ମାର ଅବସ୍ଥା କ'ଣ ହେଇଥିବ? ମୁଁ ଏବେ ମା ପାଖକୁ ଯିବି।
ଆଜ୍ଞା, ତେବେ ଏଇଠି ଆମେ କହିପାରିବା
ପୁଅଟେ ବିଚାର କରିବା ଦରକାର ନା ନାହିଁ?
ଆମେ ଏଇଠି କହିପାରିବା କି ଯେ ବାପା ମାଙ୍କ ପାଇଁ ସମ୍ବେଦନଶୀଳ ଭାବନା ସୃଷ୍ଟି ହେବା ବୋହୂମାନଙ୍କର ଯେତେ ଅଧିକ ମାନେ ଭୂମିକା ନଥାଏ, ପୁଅମାନଙ୍କର ଭୂମିକା ଅଧିକ ରହିଥାଏ ବୋଲି?
ଦେଖ, ମୁଁ କାହିଁକି
କାହିଁକି ନା ମୁଁ ଏଇଠି ପଣ୍ଡିତଜୀ କହିବାକୁ ଚାହୁଁଛି, ଝିଅଟି ପର ଘରୁ ଆସିଲା, ପୁଅଟି ତାକୁ ଯେମିତି ବ୍ୟବହାର ଶିଖେଇବ ବାପା ମାଙ୍କ ପ୍ରତି, ସେ ସେମିତି ହିଁ ବ୍ୟବହାର କରିବ। ନାଇଁ, ଅନେକ ସ୍ଥାନରେ କିନ୍ତୁ ଦେଖାଯାଇଥାଏ ସ୍ତ୍ରୀର କଥାରେ ପଡ଼ି ପୁଅଟି ମାନେ ସ୍ୱାମୀଟି ସବୁବେଳେ ବାପା ମାଙ୍କୁ ନେଗ୍ଲେକ୍ଟ କରିଥାଏ। ତ ଏଠି କାହିଁକି ଏମିତି ପରିଚାଳିତ ହୋଇଥାନ୍ତି?
ମୋ କଥାଟା ଶୁଣ ମା, ଏଇଟା ମୁଁ ଏକମତ ନୁହେଁ। ଦେଖ, ତମେ ବି ଜଣେ ସ୍ତ୍ରୀ, ତମେ ବି ଜଣେ ମା, ତମେ ବି କାହାର ଝିଅ। ତମର 3ଟା ଭୂମିକା ସରିଛି ନା ନାହିଁ? ତମେ ବି କାହାର ଭଉଣୀ। ମାର ଯେଉଁ 4ଟା, ମାନେ ନାରୀର ଯେଉଁ 4ଟା ଭୂମିକା ତମେ ନିର୍ବାହ କରିସାରିଛ, ମା, ଭଉଣୀ, ପତ୍ନୀ, ସ୍ତ୍ରୀ, ନାଇଁ ପତ୍ନୀ, ଝିଅ, ଏ 4ଟା ଯେଉଁ ଗୁଣ ତମ ପାଖରେ ଅଛି ନା ନାହିଁ?
ଆଜ୍ଞା,
ଆଚ୍ଛା, ମୁଁ ବ୍ୟବହାର କରି କହୁଛି, ଜଣେ ପତ୍ନୀ ଶିଖେଇଦେବ ମୁଁ ଶିଖିଯିବି କି? ଆଶ୍ଚର୍ଯ୍ୟ କଥା, ମୁଁ କାହିଁ ତାକୁ ଦୋଷ ଦେବି କହିଲ?
ତାହେଲେ ଆମେ ଏଠି କାହାକୁ ଦୋଷ ଦେବା?
ମୁଁ କାହାକୁ ଦୋଷ ଦେବି? ମୋର କଥା ହେଲା ବ୍ୟବହାରରେ ଦୋଷ। ମୋ ପତ୍ନୀ କହିଲା ବେଳେ ମୁଁ ତା କଥାରେ ରାଜି ହେଇଯିବି, ଝଗଡ଼ା ହେବ, ପାଟି ମୁଣ୍ଡ, ଏଇ ତ କଥା। ତମେ ଜଣେ ପତ୍ନୀକୁ ଧାରଣ କରି ମାଆକୁ ଛାଡ଼ି ଶାନ୍ତିରେ ରହିପାରିବ? ଯଦି ଶାନ୍ତିରେ ରହିବ ବୋଲି ଭାବୁଛ, ତାହେଲେ ତମେ ଜୀବନ ସାରା ଶାନ୍ତି ପାଇପାରିବ ନାହିଁ, କାରଣ ତମ ସ୍ତ୍ରୀ ବି ଜଣଙ୍କର ମା।
ଆଜ୍ଞା।
କାଲି ସକାଳେ ତମ ପୁଅ ଯେତେବେଳେ ତମ ସ୍ତ୍ରୀକୁ ଛାଡ଼ିକି ଯିବ, ମା ସେତେବେଳେ ଅନୁଭବ କରିବ ଯେ ମୋ ସ୍ୱାମୀକୁ ମା ଠାରୁ ଛଡ଼େଇବା ଦ୍ୱାରା କଷ୍ଟଟା କେତେ, ସେ ଅନୁଭବ କରିବ। କିନ୍ତୁ ତମେ ମୋ କଥାଟା ବୁଝ, ତମେ ଯେଉଁ ବର୍ତ୍ତମାନ କହୁଛ ଯେ ସ୍ତ୍ରୀ ଶିଖେଇ ଦେଲା ବୋଲି, ମୁଁ ସେଥିରେ ଏକମତ ନୁହେଁ। ପିଲା ବୁଝିଲେ ସ୍ତ୍ରୀ ଶିଖେଇଦେବ ତା ନୁହେଁ, ଗୋଟେ ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ ଅଛି।
ଆଉ ଗୋଟେ କଥା ପଣ୍ଡିତଜୀ, ହୁଏ ଯେତେବେଳେ ମାନେ ଶାଶୁ ଶ୍ୱଶୁରଙ୍କ ପ୍ରତି ସମ୍ବେଦନଶୀଳ ନ ହେବାରେ ଝିଅର ବାପା ମାଙ୍କର, ଝିଅର ବାପଘରର ଭୂମିକା ବି ଅନେକ ସମୟରେ ଅନେକ ଥାଏ। ସେମାନଙ୍କର ବିଭିନ୍ନ ପ୍ରକାର କଥାର ବାର୍ତ୍ତାଳାପ, ସେମାନଙ୍କର ଆଲୋଚନା, ସେମାନେ ସେଇଠି ନିଜ ବୋହୂ ପ୍ରତି କର୍ତ୍ତବ୍ୟ ଠିକରେ କରୁନଥିବେ, କିନ୍ତୁ ଝିଅକୁ ସବୁବେଳେ ଶିଖଉଥିବେ କର୍ତ୍ତବ୍ୟରେ ଅବହେଳା କରିବା ପାଇଁ। ତ ସେ ଯୋଉ ବିଚିତ୍ର ମାନସିକତା ଯୋଉଟାକି ଘର ଭିତରେ ସବୁବେଳେ ଅଶାନ୍ତି ସୃଷ୍ଟି କରେ।
ଇଏ ବଡ଼ ବିଚିତ୍ର, ମାନେ ନାଇଁ ନାଇଁ, ଶୁଣନ୍ତୁ, ରାମାୟଣରେ ମନ୍ଥରା ଥିଲା କି ନାହିଁ ମୁଁ ଜାଣିନି।
ପଣ୍ଡିତଜୀ, ଏ ଉଦାହରଣ ମୁଁ ଅନେକ ଦେଖିଛି ଯେ ମାନେ ନିଜେ ଇଚ୍ଛା କରୁଥିବେ ନିଜର ବୋହୂ ତାକୁ ଭଲରେ ସେବା କରୁ, କିନ୍ତୁ ସେଇଠି ଝିଅକୁ କହୁଥିବେ ତୋ ଶାଶୁ ଆସି ରହିଲାଣି, କେତେ ଦିନ ରହିଲାଣି, 15 ଦିନ ହେଇଗଲାଣି, ମୋ ଝିଅ ଖଟୁଛି, ଯାଉନି ସେ ଶାଶୁ ଗାଁକୁ।
ହଁ,
ମାନେ ଏ ଉକ୍ତି ମୁଁ ନିଜେ ଶୁଣିଛି ଲୋକଙ୍କ ପାଖରୁ।
ନାଇଁ ନାଇଁ, ମୋର କହିବା କଥା ତମେ ଶୁଣିଛ ତା ନୁହେଁ, ମୋର କଥା ଏଇଟା ସତ୍ୟ।
ଆଜ୍ଞା, ହଁ ହଁ
ଏଟା କ'ଣ ତମେ ଶୁଣିଛ, ଅନେକ ଜାଗାରେ ହେଉଛି, ଆମେ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଜାଣୁଛେ। ମୋର ଗୋଟେ କଥା ମୁଁ କହିବାର କଥା କହୁଛି, ଶୁଣନ୍ତୁ।
ଆଜ୍ଞା,
ଯେଉଁମାନେ ଝିଅର ସମ୍ପର୍କକୁ କାଟି ପାରୁନାହାନ୍ତି, ସେମାନେ ଅନ୍ତତଃ ପକ୍ଷେ ଝିଅକୁ ବାହା ନ କରିକି ନିଜ ପାଖରେ ରଖନ୍ତୁ।
ହୁଁ ହୁଁ
ଯେଉଁମାନେ ବାହା କରିସାରିଲା ପରେ ମଧ୍ୟ କଥାବାର୍ତ୍ତା କହି ତାଙ୍କ ଘରେ ଇଣ୍ଟରଫିୟର କରୁଛନ୍ତି, ସେମାନେ ମା ନୁହେଁ, ଗୋଟେ ଗୋଟେ ଶତ୍ରୁ। ପ୍ରଥମେ ବୁଝନ୍ତୁ, ସେମାନେ ମାର ଭୂମିକା ନିର୍ବାହ କରିବାର କ୍ଷମତା ନାହିଁ।
ଆଜ୍ଞା,
ଯଦି ନିଜର ଝିଅକୁ ବାହା ଅନ୍ୟ ଜଣଙ୍କ ଘରୁ ବିବାହ କରିସାରିଲା ପରେ ମଧ୍ୟ ତାର ସ୍ନେହ ଶ୍ରଦ୍ଧାକୁ ତୁମେ ବଞ୍ଚିତ କରିପାରୁନାହଁ, ତାହେଲେ ବିବାହ ନ କରିବା ଉଚିତ ଥିଲା।
ହୁଁ ହୁଁ ଆଜ୍ଞା
ତୁମେ ଝିଅକୁ ତ ବହୁତ ଭଲ ପାଅ, ବିବାହ କରିବା ଉଚିତ ଥିଲା। ବିବାହ କରି ଅନ୍ୟ ଗୋଟେ ପରିବାରକୁ ନଷ୍ଟ କରୁଛ କାହିଁକି?
ଆଜ୍ଞା
ମୋ କଥା ଶୁଣ, ଯେଉଁ ଝିଅ ବିବାହ କରିସାରିଲା ପରେ ଶାଶୁ ଶ୍ୱଶୁର ଅପେକ୍ଷା ବାପା ମାଆଙ୍କ ଠାରୁ ଅଧିକ ସମ୍ପର୍କ ରଖେ, ସିଏ ଘର ପାଇଁ ହିତୈଷିଣୀ ନୁହେଁ।
ଆଜ୍ଞା
ପ୍ରଥମ ବୁଝନ୍ତୁ, ଯେଉଁ ବାପା ମା ଝିଅକୁ ବିଦାୟ କରିସାରିଲା ପରେ ତାର ଛୋଟ ଛୋଟ କଥାରେ ମୁଣ୍ଡ ପୁରାନ୍ତି, ସେମାନେ ଝିଅର ଭବିଷ୍ୟତକୁ ନଷ୍ଟ କରନ୍ତି। ଦୁଇଟା କଥା ଭଲରେ ବୁଝ।
ଆଜ୍ଞା, ହୁଁ ହୁଁ।
ଏ କଥା ନ ବୁଝୁଥିବା ଲୋକ ଜୀବନ ସାରା ନଷ୍ଟ କଷ୍ଟ ପାଇବେ। ଏଥିରେ ଆମର କିଛି କହିବାର ନାହିଁ, ଏରେ ପାଇବେ, ପାଉଛନ୍ତି, ଏଥିରେ ବହୁତ ଉଦାହରଣ ଅଛି।
କିନ୍ତୁ ଅନେକ ସମୟରେ ଅନେକ ଝିଅ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଯେ ଆମେ ବୋଧହୁଏ ବାପା ମାଆଙ୍କ ସମ୍ପର୍କରେ ରହିଲେ କିଛିଟା ଲାଭବାନ ହେଉଛୁ, ଆର୍ଥିକ ଦୃଷ୍ଟିକୋଣର ହଉ କିମ୍ବା ଶାରୀରିକ ଦୃଷ୍ଟିକୋଣ, ମା କେତେବେଳେ ମୁଁ ନ ରାନ୍ଧିଲେ ମା ରାନ୍ଧି ଦେଉଛି, ବାପଘର ପାଖାପାଖି ରହିଲେ, ବାପଘର ସହିତ ସମ୍ପର୍କରେ ରହିଲେ ମା ରୋଷେଇ କରି ଟିଫିନରେ ଦେଇଦେଉଛି, ଆମେ ଝିଅ ଜ୍ୱାଇଁ ଖାଇଦେଉଛୁ, ମାର ଯେଉଁ ସାହାଯ୍ୟଟା ମୁଁ ପାଇଯାଉଛି। ସେମାନେ ଭାବନ୍ତି ଯେ ଏହାଦ୍ୱାରା ମୁଁ ଗୋଟେ ସୁସ୍ଥ ଜୀବନଯାପନ କରୁଛି।
ନା, ଏଥିରେ ଅସୁବିଧା କ'ଣ?
ତ ସେ ଆଜ୍ଞା, ହଁ ହଁ,
ନାଇଁ ନାଇଁ, ସେଇଟା କିଛି ଖରାପ ନୁହେଁ ତ, ମୁଁ ସେ କଥାକୁ ମନା କରୁନାହିଁ ତ। ମନେକର ଯେଉଁ ମା ଝିଅ ପାଖାପାଖି ଅଛନ୍ତି, ଧର ଝିଅର ଦେହ ଭଲ ନାହିଁ, ମା ରୋଷେଇ କରିଦେଇଦେଲା, କି ମାର ଦେହ ଭଲ ନାହିଁ, ଝିଅ ଟିକେ ପଠେଇଦେଲା, ସେ ସମ୍ପର୍କରେ ଅସୁବିଧା କ'ଣ?
ହୁଁ ହୁଁ, ଆଜ୍ଞା, ହଁ ହଁ,
କିନ୍ତୁ ପରିବାରର ପ୍ରତି ଜିନିଷ ଉପରେ ମୁଣ୍ଡ ଖେଳେଇବା, ଏଇଟାରେ କିଛି ଅସୁବିଧା ନାହିଁ। ଆମେ ବାପା ମା ଝିଅ ହେଇଛେ, ଝିଅର ଖରାପ ହେଲା ମା କ'ଣ ପଚାରିବନି?
ଆଜ୍ଞା,
ଜୋଇଁକି ପରାମର୍ଶ ଦେବନି, ଆରେ ଗୋଟେ କାମ କର, ତମେ ଏଇ ଡାକ୍ତର ପାଖକୁ ନେଇଯାଅ, ଭଲ ହେବ?
ହୁଁ ହୁଁ, ଆଜ୍ଞା।
ଏଇଟା ତ ଭଲ କଥାଟା, ଏଥିରେ ଖରାପ କ'ଣ? କିନ୍ତୁ ଯେଉଁ ଯେଉଁ କଥାରେ ପରିବାର ଭିତରେ ମତାନ୍ତର ସୃଷ୍ଟି ହେବ, ପରସ୍ପର ଭିତରେ ଝଗଡ଼ା ସୃଷ୍ଟି ହେବ, ସେଥିରେ ମୁଣ୍ଡ ପୁରେଇବା ଉଚିତ କି?
ଏବଂ ପୁରଉଛନ୍ତି ସେମାନଙ୍କୁ ବି ଦୂରେଇ, ମାନେ ଝିଅ ଜ୍ୱାଇଁକୁ ଦୂରେଇ ଆଣି ନିଜ ପାଖରେ ବି ରଖିବାର ବହୁତ ନଜିର ଅଛି।
ହଁ, ନାଇଁ ନାଇଁ, ସେମାନେ ବୁଝିପାରୁନାହାନ୍ତି, ସେମାନେ ସବୁ ପରିବାର ନଷ୍ଟ ହେଉଛି, ପରିବାର ନଷ୍ଟ ହେଉଛି ସେମିତି।
ମାନେ ଯାହାଫଳରେ କି ସେମାନେ ଯୋଉ ବାପା ମାଟି ପୁଅ ଜନ୍ମ କରିଛି ସିଏ କେତେ ଦୁଃଖରେ ରହୁଛି, ସେମାନେ ରୋଗ ଶୋକରେ ରହୁଛନ୍ତି, ତାଙ୍କ ପୁଅର ସେବା ପାଇପାରୁନାହାନ୍ତି।
ଶୁଣନ୍ତୁ, ମାନେ ମୁଁ କହିଲି ବା, ସେ ତାଙ୍କୁ ମୁଁ କହିଲି ଆଉ କ'ଣ କରେଇପାରିବ?
ତ ଏ ପରିସ୍ଥିତିରେ ଯେଉଁମାନେ ରହୁଛନ୍ତି, ଯେଉଁ ବାପା ମା ମାନେ, ସେମାନେ ତ ମାନେ ନିଜେ ତ ଆଜ୍ଞା,
ମାନେ ସେଇ ମାନସିକତା ଥିବା ମହିଳାମାନଙ୍କୁ, ମାଆମାନଙ୍କୁ, ସେମାନେ ଭବିଷ୍ୟତରେ ଭାବୁଛି ବନ୍ଧ୍ୟା ହେଇଯିବା ଉଚିତ ଥିଲା, ମା ହେବା ଉଚିତ ନଥିଲା। ମା ହେଇକି ଅନ୍ୟ ଗୋଟେ ପରିବାରକୁ ନଷ୍ଟ କରିବା, ଏ ଗୋଟେ ମାତୃତ୍ୱ ଜାତିର ଲକ୍ଷଣ ନୁହେଁ।
ହୁଁ ହୁଁ, ଆଜ୍ଞା, ହୁଁ ହୁଁ,
ମୋ କଥାଟା ଶୁଣନ୍ତୁ, ପ୍ରତ୍ୟେକ ନାରୀମାନେ ସେଇଭଳିଆ ଲୋକମାନେ କ'ଣ ଚାହାନ୍ତି?
ଚାହାନ୍ତି ଅନ୍ୟ ଘର ନଷ୍ଟ ହଉ।
ତାହେଲେ ଆମେ କ'ଣ ଏଇଟା ଗୋଟେ ଭଲ ନାରୀ, ମାଆର ଯେଉଁ ସମ୍ବେଦନଶୀଳତା, ମାଆର ଯେଉଁ ଭୂମିକା, ଏ କ'ଣ ଆମେ ୟା ଚାହିଁବା ତାଠାରୁ?
ଭାବନା, ଆଜ୍ଞା, ହୁଁ ହୁଁ। ପଣ୍ଡିତଜୀ, ଆମେ ଯେଉଁ ସମ୍ବେଦନଶୀଳ କଥା କହୁଥିଲେ ମାତୃତ୍ୱର, ଆଜ୍ଞା,
ହଁ, ମୁଁ ସେ ଗୋଟେ ଉଦାହରଣ ଦେଉଛି। ସେମାନେ ଭାବନ୍ତି ଯେ ଝିଅ କଥାରେ ଯଦି ଜୋଇଁ ଚାଲିଲା, ତାମାନେ ଜୋଇଁଟା ବଡ଼ ସୁନ୍ଦର।
ବହୁତ ସୁନ୍ଦର,
ବୋହୂ କଥାରେ ଯଦି ପୁଅ ଚାଲିଲା ତ ଅସୁବିଧା, ଆଉ ପୁଅଟା ତ ଖରାପ, ଆଉ ବୋହୂଟା ତ ଖରାପ କରିଦେଲା ମୋ ପୁଅକୁ।
ପୁଅଟା ବୋହୂଟା ଖରାପ।
ଆଉ ଏ କି ମାନସିକତା ମୋତେ କୁହନ୍ତୁନି?
ହଁ ଆଜ୍ଞା,
ତମ ଝିଅଟା ଗୋଟେ ଝିଅ, ଆଉ ତମ ଘରୁ ଯେଉଁ ବୋହୂଟା ଆସି ସେ ବି କାହାର ଝିଅ ନୁହେଁ ନା କ'ଣ?
ବୋହୂଟା ହୁଁ ହୁଁ,
ସେଇଭଳି ମୁଁ ଅନୁଭବ କରି କହୁଛି, ତମ ଝିଅଟା ଯେତେବେଳେ ଅନ୍ୟ ଘରେ ଯାଇକି ଶାଶୁ ଶ୍ୱଶୁରଙ୍କ ସେବା କରୁଛି, ତମେ ଯଦି କଷ୍ଟ ପାଉଛ, ତାହେଲେ ତମ ବୋହୂ ସେବା କରୁନି, ତମେ କାହିଁ ଖୁସି ହେଉଛ? ତମେ କାହିଁ ଦୁଃଖିତ ହେଉଛ?
ଦୁଃଖ ପାଉଛ।
ତମେ କାହିଁ ତମ ଝିଅକୁ କହୁନା? ଯଦି ପ୍ରକୃତ ମା ହେଇଥିବ, ଲକ୍ଷଣ ଦେଖନ୍ତୁ, ନିଜ ବୋହୂକୁ ବଦଳେଇ ଦେବାର ବହୁତ କ୍ଷମତା ଅଛି। ମୁଁ ଜଣେ ମାଆର ଭୂମିକାରେ କହୁଛି, ମାଆଟା ନିଜ ବୋହୂକୁ ବଦଳେଇ ଦେବାର କ୍ଷମତା ଅଛି। ବୋହୂକୁ ଶୁଣେଇଲା ଭଳିଆ, ବୋହୂ ଆରପଟରେ ଥିବ, ଶୁଣେଇକି ଝିଅକୁ ଫୋନ୍ କର, ଆରେ ତୋ ଶାଶୁର କାଲି ତେଲ ମାରି ଦେଇଥିଲୁ ରାତିରେ ଶୋଇଲା ବେଳେ? ସେ କହିବ ନା। କ'ଣ ହେଲା? ତୁ ଘରେ ମୋର ଗୋଡ଼ ତେଲ ମାରି ଦେଉଥିଲୁ, ଶାଶୁର ତେଲ ମାରିବୁନି କ'ଣ? ତୁ ଏହା ତୋତେ ଶିଖେଇକି ସେ ଲୋକେ କ'ଣ କହିବେ? ବୋହୂଟା ଶିଖିବ, ବୋହୂଟା କହିବ, ଇଏ ଘରର ପରମ୍ପରା ହେଉଛି ଗୁରୁଜନମାନଙ୍କର ଗୋଡ଼ରେ ତେଲ ମାରିଦେଲେ ରାତିରେ ଶୁଅନ୍ତି।
ଆଜ୍ଞା
ମୋ କଥାଟା ବୁଝନ୍ତୁ।
ଆଜ୍ଞା, ହୁଁ
ୟା ଦ୍ୱାରା ତମ ଘରଟା ପରିବର୍ତ୍ତନ କରୁଛ ନା ନାହିଁ? ତମେ ତମ ଝିଅକୁ ଭଲ ପରାମର୍ଶ ଦିଅ, ତମ ବୋହୂ ବଦଳିଯିବ।
ହୁଁ ହୁଁ,
ବୋହୂକୁ ଯଦି ସିଧା ବଦଳେଇ ପାରୁନ, ଝିଅକୁ କହି ବଦଳାଅ।
ଆଜ୍ଞା, କିନ୍ତୁ ଯେହେତୁ ଝିଅକୁ ପରାମର୍ଶଟା କୁ ଉପାୟରେ ଦିଆଯାଉଛି, ବୋହୂଟି ଅଟୋମେଟିକ।
ତମେ ଖରାପ କରୁଛ। ନାଇଁ, ତମେ କ'ଣ କହୁଛ କି, ତମେ ଯେମିତି ତମ ଝିଅକୁ ଶିଖଉଛ, ସେମିତି ତୁମେ କହୁଛ ତା ମା ତା ଝିଅକୁ ଶିଖଉ, ଆମ ସମୁଦୁଣୀ ମତେ ଶିଖଉ। ମୋ କଥାଟା ବୁଝ। ଇଏ ସବୁ ଜିନିଷକୁ ବ୍ୟବହାର ଅନୁଭବ ନ କଲେ, କଥା ହେଉଛି ମଣିଷ ଅନୁଭବ ନଥିଲେ କଷ୍ଟ ପାଏ। ଆଚ୍ଛା, ମୁଁ ଯେତେବେଳେ ମୋର ସନ୍ତାନ ସନ୍ତତି ହେଲା, ମୋର କିଛି ଅନୁଭବ ଆସିଲା ନା ନାହିଁ? ପିତାମାତା ହେବା କେତେ କଷ୍ଟ, ପିତାମାତା ହେବା ଦ୍ୱାରା କେତେ ଦାୟିତ୍ୱବୋଧ ବଢ଼ୁଛି ଏବଂ ନିଜର ସମସ୍ତ ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ ସବୁକିଛି ପିଲାମାନଙ୍କ ପାଇଁ ଅଜାଡ଼ି ଦିଆଯାଉଛି। ବେଳେବେଳେ ଏମିତି ହେଉଥିବ, ଦେଖୁଥିବ, ପିଲାମାନଙ୍କର ସେବା କରିବାରେ, ପିଲାମାନଙ୍କର ଶୁଶ୍ରୂଷା କରିବାରେ ପତି ପତ୍ନୀ ଦୁଇ ଜଣ 24 ଘଣ୍ଟା ଭିତରେ 24 ମିନିଟ୍ କଥା ହେଇପାରୁନଥିବେ।
ଆଜ୍ଞା, ତେବେ ପଣ୍ଡିତଜୀ, ଆପଣ ଯେଉଁ ଉଦାହରଣ ଦେବେ, ଏଠି ଗୋଟେ ଚିଠି ଆସିଛି, ଆମେ ନେଇଯିବା। ଜଣେ ଦର୍ଶକ ବନ୍ଧୁ ଲେଖିଛନ୍ତି ଯେ ମୋର ଗୋଟିଏ ବୋଲି ପୁଅ, ପୁଅ ବାହାରେ ଚାକିରି କରିଛି, ବୋଉ ମଧ୍ୟ ବାହାରେ ରହିଛି, କିନ୍ତୁ ମୋ ପୁଅ ବୋହୂ ବହୁତ ଭଲ। ସେମାନେ ସବୁବେଳେ ଇଚ୍ଛା କରନ୍ତି ଆମର ଦାୟିତ୍ୱ ନେବା ପାଇଁ। ସେଥିପାଇଁ ସେମାନେ ଏଠି ଆମ ପାଇଁ ଲୋକମାନଙ୍କର ବ୍ୟବସ୍ଥା କରିଦେଇଛନ୍ତି, ଯେଉଁମାନେ କି ସୁରୁଖୁରୁରେ, ଯାହାଫଳରେ କି ସୁରୁଖୁରୁରେ ଆମେ ଚଳି ଯାଉଛୁ, ମଝିରେ ମଝିରେ ପୁଅ ବୋହୂଙ୍କ ପାଖକୁ ଯାଉଛୁ। କିନ୍ତୁ ଗତ କିଛି ଦିନ ହେଲା ଲୋକମାନେ ଠିକ୍ରେ କାମ କରିବାକୁ ଆସୁନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ। ପୁଅ ବୋହୂଙ୍କୁ ଯାଇ ହଇରାଣ କରିବାକୁ ବି ଇଚ୍ଛା ନାହିଁ। ତେବେ ଏ ପରିସ୍ଥିତିରେ ଆମେ କେମିତି ମୁକାବିଲା କରିବୁ?
ବହୁତ ଧନ୍ୟବାଦ। ଶୁଣନ୍ତୁ, ପ୍ରଥମ କଥା ହେଉଛି ମା ବାପା ମାନେ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ନିଜର ପୁଅ ବୋହୂକୁ ମଧ୍ୟ କଷ୍ଟ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ନ ଚାହିଁଲେ ବି ଉପାୟ କିଛି ନାହିଁ। ଦେଖ,
କିନ୍ତୁ ଯେଉଁମାନେ କାମ କରିବାକୁ ଆସୁଥିଲେ, ସାହାଯ୍ୟ କରିବାକୁ ଆସୁଥିଲେ, ସେମାନେ ବି କିଛିଟା ନେଗ୍ଲେକ୍ଟ କରୁଛନ୍ତି।
ନାଇଁ, ମୋ କଥା ହେଉଛି ଏଇଭଳି ପରିସ୍ଥିତିରେ ଆମକୁ ଦୁଇଟି କଥା କରିବାକୁ ପଡ଼ିବ। ହୁଏତ ଆମକୁ ତାଙ୍କ ନିକଟକୁ ଯିବାକୁ ପଡ଼ିବ ମଝିରେ ମଝିରେ।
ଆଜ୍ଞା।
ଆମେ ତାଙ୍କୁ କଷ୍ଟ ଦେବାକୁ ଯାଉନାହାନ୍ତି, ତାଙ୍କୁ ବି ଭଲ ଲାଗିବ। ଏବଂ ମଝିରେ ମଝିରେ ଆମକୁ ଟିକେ ସୁସ୍ଥ ହେଇଗଲା ପରେ ମଧ୍ୟ ଆମେ ତାଙ୍କଠାରୁ ଦୂରେଇ ଆସିକି ମଧ୍ୟ ଆମେ ଲୋକମାନଙ୍କ ଦ୍ୱାରା କାମ କରିବା। ଲୋକମାନେ ଆଜିକାଲି ଠିକ୍ କରିବେ, ଏ ଆଶା କାହିଁ ରଖିବା?
ଆଜ୍ଞା।
ଆଚ୍ଛା, ଗୋଟିଏ ବୋଲି ଯେହେତୁ ପୁଅ, ସେ ତ ଚାକିରି ବାକିରି କରିବେ, ତେଣୁ ଆମର କର୍ତ୍ତବ୍ୟ ହେଉଛି ମଝିରେ ମଝିରେ ସମ୍ପର୍କ ସୃଷ୍ଟି ରହିବା ଦରକାର। ଯଦି ପାଖରେ କୌଣସି ଭଲ ବୃଦ୍ଧାଶ୍ରମ ଥାଏ, ଭଲ ବୃଦ୍ଧାଶ୍ରମ ଥାଏ, କାହିଁକିନା ଏଠି ପୁଅ ମା ପୁଅଙ୍କର ସମ୍ପର୍କ କଟିବା ପାଇଁ ଯାଉନି, ସୁରକ୍ଷା ପାଇଁ କଥା ପଡ଼ିଛି, ତାହେଲେ ପୁଅଟି ବର୍ତ୍ତମାନ ବାପା ମାଆଙ୍କର ବ୍ୟବସ୍ଥା ସେଠି କରିଦେଉ। ଇଏ ଗୋଟେ ନମ୍ବର ଦୁଇ। ନମ୍ବର ଦୁଇ, ଘରେ ଯଦି ଭଲ ଲୋକ ମିଳୁଛି ତାହେଲେ ଲୋକଙ୍କ ସମ୍ପର୍କ ରଖିବା ଦ୍ୱାରା ବାପା ମାଆଙ୍କ ସେବା ଶୁଶ୍ରୂଷା କରିବା ପାଇଁ କରୁ। ଏବଂ ଏମାନେ ଗୋଟେ ନିଷ୍ପତ୍ତି କରନ୍ତୁ, ଯଦି 15 ଦିନରେ ଥରେ ଆସି ହେଉଛି ତାହେଲେ ଆସିକି ସବୁବେଳେ ବାପା ମାଆଙ୍କ ସେବା ପାଇଁ ଟିକେ ତତ୍ପର ରୁହନ୍ତୁ। ହେଲେ ବାପା ମା ଦୂରତା ଅନୁଭବ କରିବେ ନାହିଁ। ସବୁଦିନ ଟିକେ ଫୋନ୍ କରି ବାପା ମାଆଙ୍କ ଭଲ ମନ୍ଦ ବୁଝନ୍ତୁ। ସ୍ଥାନ ସିନା ଦୂର ହେଇଛି, ମନଟା କାହିଁ ଦୂର ମାନେ ଫୋନ୍ରେ ପଚାରିଦିଅନ୍ତୁ, ମା ଦେହ ଭଲ ନାହିଁ, ବାପା ତ ଆସୁନାହାନ୍ତି, ମା ଗୋଟେ କାମ କର, ବାପା ମାଆଙ୍କୁ ଧରିକି 4 ଦିନ 8 ଦିନ ଆସ ବୁଲିକି ଯିବା, ନହେଲେ ତମେ ମୋ ପାଖକୁ 15 ଦିନ ଆସ, ଏଠି ରହିଯିବ, ବାପା ତ ଅଛନ୍ତି, ବାପା ତ ବର୍ତ୍ତମାନ ସୁସ୍ଥରେ ଅଛନ୍ତି, ଅନ୍ୟମାନେ ଭଉଣୀ ଅଛି କି ଅନ୍ୟାନ୍ୟ ଅଛି ସେମାନଙ୍କ କତିରୁ ଖାଇଦେବେ, ପୁଣି ତମେ ଗଲେ ବାପା ଆସିବେ, ତମେ ଯିବେ।
କାହିଁକି କରିବା?
ମାନେ ଗୋଟେ ନିଜର ଆତ୍ମୀୟତା ସୃଷ୍ଟି କରିବା, ଆତ୍ମୀୟତା ସୃଷ୍ଟି କରିବା, କ'ଣ କରିବା ଆଉ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ ବୋଲି ପୁଅ ଯଦି ମନେକର ଝିଅ ଫେଇ କେହି ଥିବେ କି କାହା ଥିବେ କାହାରି, ଏଥିପାଇଁ ମଣିଷ କ'ଣ କରେ, ସମ୍ପର୍କ ବୃଦ୍ଧି କରେ। କାହିଁ ବୃଦ୍ଧି କରେ? ନାଇଁ ନାଇଁ, ମୋ ପୁଅଟା ଚାଲିଗଲା ପରେ ଆଉ କେଉଁ ପୁଅ ବୋହୂଟିଏ ମୋତେ ସେବା କରିବ, ଆଉ କେଉଁ ଝିଅଟେ ଗୋଟେ ସେବା କରିବ। ସେଥିପାଇଁ ସବୁ ଆଗରୁ ଥିଲା ଧର୍ମ ପୁଅ ଧର୍ମ ଝିଅ, କାହିଁ କରୁଥିଲେ? ମାନେ ଧର୍ମତଃ ଜଣକୁ ଝିଅ କରିଥିଲେ, ମୋ ଝିଅଟି ଚାଲିଗଲା ପରେ ବି ଟିକେ ସେବା ମୋର କରିବ। ତେଣୁ ମୋ କଥା ସମସ୍ତେ ମିଳିମିଶି ଚଳିଲେ ବି ହେଇପାରିବ,
ହେଇପାରିବ। ମାନସିକତାରେ ରହିଛି, ଆମେ ପରିବର୍ତ୍ତନ କିଛିଟା କଲେ ନିହାତି ଏସବୁ ସମସ୍ୟାର ସମାଧାନ ହେଇପାରିବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ କାର୍ଯ୍ୟକ୍ରମ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N/28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମକୁ ହ୍ୱାଟ୍ସଆପ୍ କରିବା ପାଇଁ ନମ୍ବରଟି ହେଲା 9777588911। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।